ଅଯୋଧ୍ୟାରେ ପ୍ରଥମ ଥର ପାଇଁ ଯାହା ହେବ ତାହା ଆଜି ପର୍ଯ୍ୟନ୍ତ ଦୁନିଆରେ କେବେ ହୋଇନି। ଅଯୋଧ୍ୟାର ଭବ୍ୟ ମନ୍ଦିର ଏମିତି ଚମତ୍କାର ହେବ ଯାହା ଉଲ୍ଲେଖ ନା ବେଦରେ ଅଛି ନା ଅଛି ପୁରାଣରେ। ଅତୀତରେ କେବେ ହୋଇଛି ନା ମଣିଷ ତାର ନିଜ ଆଖିରେ କେବେ ଏହାକୁ ଦେଖିଛି। ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଛି ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରରେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ପ୍ରତିବର୍ଷ ରାମନବମୀରେ ହେବ ପ୍ରଭୁ ରାମଚନ୍ଦ୍ରଙ୍କ ସୂର୍ଯ୍ୟ ତିଳକ। ଏ ବର୍ଷ 30 ମାର୍ଚ୍ଚ ଦ୍ୱିପହର 12ରେ ସୂର୍ଯ୍ୟଙ୍କ କିରଣ ପଡ଼ିବ ଅଯୋଧ୍ୟାର ରାମ ମନ୍ଦିର ଲାଗିଥିବା ଏକ ଆଇନା ଉପରେ। ଏହି କିରଣ ପ୍ରତିଫଳିତ ହୋଇ ସିଧା ମନ୍ଦିରର ନାଟ ମଣ୍ଡପ ଦେଇ ଗର୍ଭଗୃହରେ ଥିବା ପ୍ରଭୁ ଶ୍ରୀରାମଙ୍କର ପ୍ରତିମାରେ ମସ୍ତକ ଉପରେ ପଡ଼ିବ। ଆଉ ଏଭଳି ହେବ ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟ ତିଳକ। ସୂର୍ଯ୍ୟକିରଣ ପ୍ରଭୁ ରାମଚନ୍ଦ୍ରଙ୍କ ବାଳ ରୂପୀ ପ୍ରତିମାର ଲଲାଟ ଉପରେ ରହିବ। ଭଗବାନ ରାମଙ୍କ ପ୍ରତିମା ଉପରେ ସୂର୍ଯ୍ୟ ତିଳକର ଏହି ଦୃଶ୍ୟ ଦୁନିଆରେ କେହି ଏହାକୁ ପୂର୍ବରୁ ଦେଖିନଥିବେ। 5 ମିନିଟ୍ ପର୍ଯ୍ୟନ୍ତ ସାରା ଭାରତରେ ଆଶ୍ଚର୍ଯ୍ୟଚକିତ ହୋଇ ପ୍ରଭୁ ଶ୍ରୀରାମଙ୍କର ଏହି ଅଦ୍ଭୁତପୂର୍ଣ୍ଣ ସୂର୍ଯ୍ୟ ତିଳକ ଦୃଶ୍ୟ ଦେଖାଯିବ। ଏହି ସୂର୍ଯ୍ୟ ତିଳକ ପରିକଳ୍ପନା ପଛରେ ଅଛନ୍ତି ଜଣେ ଓଡ଼ିଆ। ସେ ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବକ୍ସି ସାହିର ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। ସେ ବର୍ତ୍ତମାନ Roorkee Central Building Research Institute ସିବିଆର୍ଆଇରେ ବୈଜ୍ଞାନିକ ଭାବରେ କାମ କରୁଛନ୍ତି। ଆଉ ରାମ ମନ୍ଦିର ସୂର୍ଯ୍ୟତିଳକ ପ୍ରକଳ୍ପର ମୁଖ୍ୟ ଇଞ୍ଜିନିୟର ଭାବେ ମଧ୍ୟ କାମ କରୁଛନ୍ତି। ଡାକ୍ତର ସରୋଜ କହିଛନ୍ତି କେମିତି ଏହି ସୂର୍ଯ୍ୟତିଳକର ପରିକଳ୍ପନା କରାଗଲା, ଆଉ କିଭଳି ଏହାକୁ ସାକାର କରିବା ପାଇଁ କାମ ଚାଲିଛି ଏବଂ କେଉଁ ବୈଜ୍ଞାନିକ ପଦ୍ଧତିରେ ରାମଲଲାଙ୍କ ମଥାରେ 70 ମିଲିମିଟର ଗୋଲେଇର ସୂର୍ଯ୍ୟକିରଣ ପକାଇବାକୁ ଉପାୟ କରାଯାଇଛି, ଆସନ୍ତୁ ଶୁଣିବା।
CBRI, Central Building Research Institute, ଆମ ଇନଷ୍ଟିଟ୍ୟୁଟ୍ जो ରାମ ମନ୍ଦିରର କନଷ୍ଟ୍ରକ୍ସନ କାମରେ ପୁରା ଇନଭଲ୍ଭ ଅଛି, starting from the foundation design to the structural design। କାହିଁକି ମାନେ ପଥରରେ ଏଟା ପୁରା ବନା ଚାଲୁଛି। ଏ ଯୋଉ କନଷ୍ଟ୍ରକ୍ସନ ଟାଇମରେ ଯୋଉ ସୂର୍ଯ୍ୟ ତିଲକ ଯୋଉ ପ୍ରୋଜେକ୍ଟ ଅଛି, ସେଟା କନଷ୍ଟ୍ରକ୍ସନ ଟାଇମରେ ଡିସାଇଡ୍ ହେଇନଥିଲା। ସେଟା କନଷ୍ଟ୍ରକ୍ସନ ମଝିରେ ଗୋଟେ ସାଧୁ ସନ୍ଥଙ୍କ ଡିମାଣ୍ଡ ଥିଲା କି ସୂର୍ଯ୍ୟ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ ଏବଂ ତାଙ୍କର ଜନ୍ମ ଟାଇମରେ ସୂର୍ଯ୍ୟ ତିଲକ ମାନେ ସୂର୍ଯ୍ୟର ଅଭିଷେକ ହେବାଟା ଦରକାର। Actually that is also by natural process। ତ କିନ୍ତୁ ଏ ଯୋଉ ସୂର୍ଯ୍ୟ ତିଲକ କରିବା ଶ୍ରୀରାମ ନବମୀ ଦିନ ଗର୍ଭଗୃହ ଭିତରେ, ଇଏ ଆକ୍ଚୁଆଲି ଡିଫିକଲ୍ଟ ଥିଲା। କାହିଁକି ମାନେ ଆର୍କିଟେକ୍ଚର ଯୋଉ ମନ୍ଦିରର ବର୍ତ୍ତମାନ ଅଛି, କନଷ୍ଟ୍ରକ୍ସନ ହଉଛି, ସେଟା very difficult to directly put the sun ray on the forehead of Shriram। ତ ଏବଂ ଆଉ ଗୋଟେ ଥିଲା କି ଆମର ଯୋଉ ଶ୍ରୀରାମ ନବମୀ ହଉଛି, ସେଟା ଲୁନାର କ୍ୟାଲେଣ୍ଡର ଫଲୋ ହଉଛି ଏବଂ ସୋଲାର କ୍ୟାଲେଣ୍ଡର ଫଲୋ ହେଲେ ଇୟର ବେସିସରେ ଇଂଲିଶ କ୍ୟାଲେଣ୍ଡର ଫଲୋ ହବ ଏବଂ କିଛି ଅସୁବିଧା ନୁହଁ। କିନ୍ତୁ ଲୁନାର କ୍ୟାଲେଣ୍ଡରରେ ଯେମିତି ଏଥର ବୋଧେ 17 ଏପ୍ରିଲରେ 2024ରେ ଶ୍ରୀରାମ ନବମୀ ଅଛି, ଏକ୍ଜାକ୍ଟ ଡେଟ୍ ମୋର ମନେ ନାହିଁ ଆକ୍ଚୁଆଲି, ଏବଂ ତା ନେକ୍ସଟ ଇୟର ପୁଣି ଚେଞ୍ଜ ହେଇଯିବ। ତ it is very difficult actually। ତ ସେଇ ଅନୁସାରେ ଆମେ ଆମର ଗୋଟେ R&D ଡେଭଲପରେ ଆମେ ଗୋଟେ ଟିଲ୍ଟ ମେକାନିଜମ ଡେଭଲପ କଲୁ ଫାଷ୍ଟ, ଆଉ ତାକୁ ଆମର ଇନଷ୍ଟିଟ୍ୟୁଟରେ ଭେରିଫାଇ କଲୁ। ଏବଂ ଆମର ଏଥିରେ ଯୋଉ କାମ ହଉଛି, ଏଥିରେ ଯୋଉ ଅପ୍ଟିକାଲ ପାରାମିଟର୍ସ ଯୋଉ ଅଛି, ଲିଗାଲ ଲାଟିଟ୍ୟୁଡ, ଲଙ୍ଗିଟ୍ୟୁଡ ଏବଂ ସନ୍ ଆଜିମୁଥାଲ ଆଙ୍ଗେଲ, ଏଭ୍ରିଥିଙ୍ଗ, ଓ ସବୁ ଆମେ ବାଙ୍ଗାଲୋର ବେସ୍ଡ ଯୋଉ ଇଣ୍ଡିଆନ ଇନଷ୍ଟିଟ୍ୟୁଟ ଅଫ ଆଷ୍ଟ୍ରୋଫିଜିକ୍ସ, ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେନ୍ସି, ତାଠୁ ଆମେ information, as a consultant they are providing us the information। ଆଉ ଅପ୍ଟିକା ବାଙ୍ଗାଲୋର ବେସ୍ଡ କମ୍ପାନୀ, ଯିଏକି ପୁରା କମ୍ପ୍ଲିଟ ଫେବ୍ରିକେସନ ଆଣ୍ଡ ଇନଷ୍ଟଲେସନ କରୁଛି। ବର୍ତ୍ତମାନ ଆକ୍ଚୁଆଲି ଯୋଉ ସନ୍ ହଉଛନ୍ତି ଇଷ୍ଟ ଟୁ ୱେଷ୍ଟ ଡାଇରେକ୍ସନରେ ଯାଆନ୍ତି ଏବଂ ଟିଲ୍ଟିଂ ଟୁୱାର୍ଡ ସାଉଥ ଆକ୍ଚୁଆଲି। ଯୋଉ ଅଯୋଧ୍ୟାରେ ଯୋଉ ନୁନ୍ ଟାଇମ୍ ହଉଛି 12 ବଜେ, 12ଟା 4 ମିନିଟ୍, ସମଥିଙ୍ଗ ଲାଇକ୍ ଦିସ୍। ତ ଆମର ପ୍ଲାନ୍ ହଉଛି ସୂର୍ଯ୍ୟଙ୍କର କିରଣକୁ ଆମେ ସେ ଟିଲ୍ଟ ମେକାନିଜମ ମିରରରେ ଆଣିକି, ଆମେ different type of high quality mirrors and high quality lenses use କରୁଛୁ, ସେ ସବୁ ଲେନ୍ସ ଆଣ୍ଡ ମିରର ଥ୍ରୁରେ ସୂର୍ଯ୍ୟ ରଶ୍ମି ଫୋକସ୍ ଗର୍ଭଗୃହ ଭିତରକୁ ଯିବେ ଆଣ୍ଡ ରାମନବମୀ ଦିନ ଦିନ 12ଟା ବେଳେ 3ରୁ 4 ମିନିଟ୍ ପାଇଁ ଭଗବାନ ଶ୍ରୀରାମଙ୍କ ଫୋରହେଡ୍ରେ ଏ ତିଲକ ଆସିବ, ମାନେ ଏ ଟୀକା ଆସିବ। ଆଉ ଏ ଟୀକାର ସାଇଜ୍ ହବ କରିବ କରିବ 75 mm। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି ପ୍ରାଣ ପ୍ରତିଷ୍ଠା ଅଛି 22 ଜାନୁଆରୀରେ। ତ ତା ଆଗରୁ ଗର୍ଭଗୃହ ଭିତରେ ଯୋଉ ସବୁ ଅପ୍ଟିକାଲ ଡିଜାଇନ ପାର୍ଟ ଆମେ କମ୍ପ୍ଲିଟ୍ କରିସାରିଲୁଣୁ। ଆଉ ବାକି ଯୋଉ କାମ ଅଛି ବାହାରେ ପାଇପ୍ ଲାଇନ୍ ଏବଂ ଉପରେ ଟିଲ୍ଟ ମେକାନିଜମ କରିକା ଫିଟ୍ କରିବାର, ସେସବୁ କାମ ଆମେ ଏକ୍ସପେକ୍ଟ କରୁଛୁ ଯେ ରାମନବମୀ ଆଗରୁ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ଆଉ ଏଥିରେ ଯୋଉ ପାଇପ୍ ଆଣ୍ଡ ଯୋଉ ବି ମେଟେରିଆଲ ୟୁଜ୍ ହଉଛି, ସବୁ କିଛି ହଉଛି ବ୍ରାସ୍ ଆଣ୍ଡ ବ୍ରୋଞ୍ଜରୁ।
कोई भी मटेरियल ଲୋହାର ୟୁଜ୍ ହଉନି, ମନ୍ଦିର ଭିତରେ ଆଲାଉ ନାହିଁ। ଆମେ ଅଷ୍ଟଧାତୁ ଯୋଉ କୁହନ୍ତି, ଯୋଉ ମନ୍ଦିର ଭିତରେ ଆଲାଉ, ସେଇ ୟୁଜ୍ କରୁଛୁ।
ବଢ଼ିବ ଚାଷୀଙ୍କ ଆୟ, କମିବ ପ୍ରଦୂଷଣ। ବରଗଡ଼ ଜିଲ୍ଲା ତହସିଲ ବାଉଲସିଙ୍ଗା ଗାଁ ଅଞ୍ଚଳରେ ଜୋରସୋରରେ ନିର୍ମାଣ ଚାଲିଛି ଜୈବ ଇଥାନଲ ବିଶୋଧନାଗାରର ପ୍ରକଳ୍ପ। ଭାରତ ସରକାରଙ୍କ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ 1600 କୋଟି ଟଙ୍କା ଖର୍ଚ୍ଚ କରି 2G ଓ 1G ସମନ୍ୱିତ ଜୈବ ଇଥାନଲ ବିଶୋଧନାଗାର ନିର୍ମାଣ କରାଯାଉଛି। 2024 ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟକ୍ରମ ଶେଷ ହେବ ବୋଲି ବିପିସିଏଲ୍ ଲକ୍ଷ୍ୟ ରଖିଛି। ପ୍ରକଳ୍ପ କାର୍ଯ୍ୟକ୍ରମ ହେଲେ ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଓ ଛତିଶଗଡ଼ ରାଜ୍ୟର ବହୁ ଚାଷୀ ଲାଭବାନ ହେବେ।
ନଡ଼ାରୁ ତିଆରି ହେବ ଇଥାନଲ। ବରଗଡ଼ ଜିଲ୍ଲା ବାଉଲସିଂହାରେ ନିର୍ମାଣ ହେଉଛି ଜୈବ ଇଥାନଲ ବିଶୋଧନାଗାର। 70 ଏକର ପରିମିତ ଜମିରେ ବସୁଛି ଏହି ପ୍ଲାଣ୍ଟ। ବିପିସିଏଲ୍ ପକ୍ଷରୁ 1600 କୋଟି ଟଙ୍କା ଖର୍ଚ୍ଚ କରାଯାଇ 2G ଓ 1G ସମନ୍ୱିତ ଜୈବ ଇଥାନଲ ବିଶୋଧନାଗାର ନିର୍ମାଣ କରାଯାଉଛି। ପରିବେଶ ପ୍ରଦୂଷଣକୁ ରୋକିବା ଓ କୃଷକଙ୍କ ଆୟକୁ ବୃଦ୍ଧି କରିବା ଲକ୍ଷ୍ୟରେ 2018ରେ ଏହାର ପରିକଳ୍ପନା କରାଯାଇଥିଲା। ବରଗଡ଼ ଜିଲ୍ଲା ଭଟଲି ତହସିଲର ବାଉଲସିଂହାରେ ଜୈବ ଇଥାନଲ ବିଶୋଧନାଗାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାନ ଅମଳ ପରେ ଚାଷୀମାନେ ତାର ନଡ଼ାକୁ ଫିଙ୍ଗି ଦେଉଥିଲେ କିମ୍ବା ନିଆଁରେ ପୋଡ଼ି ଦେଉଥିଲେ। ଏବେ ସେହି ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ।
ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେତେବେଳେ ଆମେ ଧାନ ବିକୁଛୁ, ଧାନ ଅମଳ କରିସାରିଲା ପରେ ଯେନ୍ ଅବଶେଷ ରହିଯାଉଛି, ଯାହାକି ଆମେ ନଡ଼ା ବୋଲି କହୁଛୁ, ସେଟା ଯଦି ଦୁଇ ପଇସା ଚାଷୀ ପାଇବେ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଉନ୍ନତି ହେବା।
ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି 2G ଓ 1G ସମନ୍ୱିତ ଜୈବ ଇଥାନଲ ବିଶୋଧନାଗାର। ଏହି ଅତ୍ୟାଧୁନିକ ଜୈବ ବିଶୋଧନାଗାର କାର୍ଯ୍ୟକ୍ଷମ ହେଲେ ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଓ ଛତିଶଗଡ଼ର କୃଷକ ଲାଭବାନ ହେବେ। ସେମାନଙ୍କର ଆୟ ବୃଦ୍ଧି ପାଇବ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 1200 ଲୋକଙ୍କୁ ଏଥିରେ ନିଯୁକ୍ତି ମିଳିବ। ଦୈନିକ 200 କେଏଲ୍ ସବୁଜ ଇନ୍ଧନ ଉତ୍ପାଦନ ହୋଇପାରିବ। ଦୈନିକ 850 ମେଟ୍ରିକ୍ ଟନ୍ ନଡ଼ା ଓ ଅନ୍ୟ କୃଷି ବର୍ଜ୍ୟବସ୍ତୁର ଆବଶ୍ୟକତା ରହିଛି। ଏତେ ବଡ଼ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରତିବର୍ଷ 1 କୋଟି 60 ଲକ୍ଷ ଏକର କ୍ଷେତରେ ଧାନ ଚାଷ କରାଯିବ। 2024 ସେପ୍ଟେମ୍ବର ଶେଷ ସୁଦ୍ଧା ଏହି ଜୈବ ଇଥାନଲ ବିଶୋଧନାଗାର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ଆମର ଭ୍ୟୁ ନେଉଛନ୍ତି ଯେ ଇଥାନଲ ପ୍ରକଳ୍ପ ବାବଦରେ। ନିଶ୍ଚିତ ଭାବରେ ଏଇଟା ଇଥାନଲ ପ୍ରକଳ୍ପ ବରଗଡ଼ରେ ହେବାଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏବଂ ଆପଣ ଜାଣିଛନ୍ତି, ଇଥାନଲ ପ୍ରକଳ୍ପ ହେଲା ମାନେ ନିଶ୍ଚିତ ଭାବରେ ଗୋଟେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବା, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବା।
ଦେଖନ୍ତୁ, ଯେନ୍ ବିପିସିଏଲ୍ ତରଫରୁ ଯେନ୍ ଇଥାନଲ ପ୍ଲାଣ୍ଟ ଆମର ବାଉଲସିଙ୍ଗା, ଭଟଲି ତହସିଲର ବାଉଲସିଙ୍ଗାରେ ହେଉଛି, ପାଖାପାଖି 70 ଏକରର ପରିବ୍ୟାପ୍ତ ଯେନ୍ ଲ୍ୟାଣ୍ଡରେ ସେମାନେ କରୁଛନ୍ତି ବାଉଲସିଙ୍ଗା ଗାଁରେ, ସେଥିରେ ସେମାନେ ସେକେଣ୍ଡ ଜେନେରେସନ୍ ଏବଂ ଫାର୍ଷ୍ଟ ଜେନେରେସନ୍ ଇଥାନଲ ପ୍ରଡକ୍ସନ୍ କରିବା ପାଇଁ ସେମାନେ ସେ ପ୍ଲାଣ୍ଟ ବସାଉଛନ୍ତି। 2018 ମସିହାରୁ ସେଟା ଆରମ୍ଭ ହୋଇକି 2024 ସେପ୍ଟେମ୍ବର ସୁଦ୍ଧା ସେଟା ସରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରି ଶସ୍ତା ଇନ୍ଧନ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହ୍ରାସ ପାଇବା ସହ।